ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ କେମିତି ଅଛ? ଭଲରେ ଅଛ ନା? ସେମ୍ ଭଲରେ ଥାଅ। ତ ପୂର୍ବ ଭିଡ଼ିଓରେ ଆମେ ପଲିନୋମିଆଲର ଲେକ୍ଚର ନମ୍ବର 2ରେ କ'ଣ ଦେଖିଥିଲେ? ଏଟା ତ ଲେକ୍ଚର ନମ୍ବର 3। ପୂର୍ବ ଲେକ୍ଚରରେ ଆମେ ଦେଖିଥିଲେ କ୍ୱାଡ୍ରାଟିକ୍ ପଲିନୋମିଆଲର ଜିରୋସ୍ କେମିତି ବାହାରିବ, ଆଉ କ୍ୱାଡ୍ରାଟିକ୍ ପଲିନୋମିଆଲର ଜିରୋସ୍ ଆଉ କୋଏଫିସିଏଣ୍ଟ ଭିତରେ ଗୋଟେ ରିଲେସନ୍, ଏସବୁ ବିଷୟରେ ଆମେ ଦେଖିଥିଲେ। ଯଦି ସେ ଭିଡ଼ିଓ ଦେଖିନ, ତାହେଲେ ଏବେ ଯାଇ ଦେଖିପାରିବ। ଡେସ୍କ୍ରିପସନ୍ ଅଛି ଲିଙ୍କରେ, ସରି, ଲିଙ୍କଟା ଅଛି ଡେସ୍କ୍ରିପସନ୍ରେ। ତ ଆଜି କିନ୍ତୁ ଆମେ କ'ଣ ଦେଖିବା ନା କ୍ୟୁବିକ୍ ପଲିନୋମିଆଲ କାହାକୁ କହିବା, ଜିରୋଜ୍ ଅଫ୍ କ୍ୟୁବିକ୍ ପଲିନୋମିଆଲ, ମାନେ କ୍ୟୁବିକ୍ ପଲିନୋମିଆଲର କେମିତି ଆମେ ରୁଟ୍ ବାହାର କରିବା, ଯେଉଁଟା ଜିରୋ ତୁମେ ଯାହା କହିପାର। ତାପରେ ରିଲେସନ୍ ବାହାର କରିବା ଜିରୋସ୍ ଆଉ କୋଏଫିସିଏଣ୍ଟ ଅଫ୍ କ୍ୟୁବିକ୍ ପଲିନୋମିଆଲ। ଠିକ୍ ଅଛି। ତ ମୁଁ ହେଉଛି ରୋହିତ ଆଉ ଆପଣମାନେ ଦେଖୁଛନ୍ତି ଆମର ପ୍ରିୟ ଚ୍ୟାନେଲ୍ କାଲିଙ୍ଗା ଲର୍ଣ୍ଣର୍। ଚ୍ୟାନେଲଟିକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବ ଆଉ ବେଲ୍ ଆଇକନ୍କୁ ଅଲ୍ ଅପସନ୍ରେ ଦାବିଦେବ। ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ହେଡ଼ିଂ ପ୍ରଥମେ ଦିଅ କ୍ୟୁବିକ୍ ପଲିନୋମିଆଲ। ସୋ କ୍ୟୁବିକ୍ ପଲିନୋମିଆଲରୁ ହିଁ ଆରମ୍ଭ କରିବା ଆଜିର ଲେକ୍ଚର। ତାହେଲେ କ୍ୟୁବିକ୍ ପଲିନୋମିଆଲ କ'ଣ? ଗୋଟେ ପଲିନୋମିଆଲକୁ ପି ଅଫ୍ ଏକ୍ସ ଦ୍ୱାରା ଆମେ ଲେଖିପାରିବା। କ୍ୟୁବିକ୍ ପଲିନୋମିଆଲର ମୋଷ୍ଟ ଜେନେରାଲ ଫର୍ମ କ'ଣ ନା a x cube plus b x square plus c x plus d, where a, b and c not equal to 0. Okay, so ଇଏ ହେଉଛି ଗୋଟେ କ୍ୟୁବିକ୍ ପଲିନୋମିଆଲର ମୋଷ୍ଟ ଜେନେରାଲ ଫର୍ମ, ଯେଉଁଠି ଏ ବି ସି ଜିରୋ ହେବନି, ଡିଟା ଜିରୋ ହେଲେ ଚଳିବ। ଏଟା କାହିଁକି ଜିରୋ ହେବନି ନା ଜିରୋ ହେଇଗଲେ ଏକ୍ସ ଆଉ ରହିବନି। ତାହେଲେ ଯଦି ଏକ୍ସ ହିଁ ନଥିବ, ତାକୁ ପଲିନୋମିଆଲ କହିପାରିବା? ନୋ। ସୋ ଯେଉଁ ପଲିନୋମିଆଲର ହାଇଏଷ୍ଟ ପାୱାର, ଏକ୍ସର ହାଇଏଷ୍ଟ ପାୱାର ଥିବ 3, ତାକୁ ଆମେ କହିବା କି ପଲିନୋମିଆଲ ନା କ୍ୟୁବିକ୍ ପଲିନୋମିଆଲ ବୋଲି କହିବା। ଓକେ, ଯଦି ଗୋଟେ ଏକ୍ଜାମ୍ପଲ୍ ଦରକାର, ତାହେଲେ ଏଇଠି ଏକ୍ଜାମ୍ପଲ୍ ଦିଆହେଇଛି। P of x is equal to x cube minus 5x square plus 7x minus 3, ଯେଉଁଠି ଏଠି a ହେଉଛି କେତେ? 1, b ହେଉଛି କେତେ ନା ମାଇନସ୍ 5, c ହେଉଛି କେତେ ନା 7 ଆଉ d ହେଉଛି ମାଇନସ୍ 3। ଠିକ୍ ଅଛି, ତୁମେ ଲେଖିପାରିବ ଏ ବି ସି ଡି କ'ଣ, ମୁଁ ଲେଖିନି। କ୍ଲିଅର୍ ଏତିକି? ତାହେଲେ କ୍ୟୁବିକ୍ ପଲିନୋମିଆଲ ବିଷୟରେ ଜଣାପଡ଼ିଗଲା। କ୍ୟୁବିକ୍ ପଲିନୋମିଆଲର ଜିରୋ ବାହାର କରିବା କେମିତି ବାହାର କରିବା, ଏଇଖିଣି ସେଇଟା ହେଉଛି ମୁଖ୍ୟ ଜିନିଷ। ତ ମୁଁ ଏକ୍ଜାମ୍ପଲ୍ ପାଇଁ କେବଳ ଏଇଟାକୁ ରଖି ବାକି ସବୁ ନିଭେଇ ଦେବି। ଯଦି ଲେଖିନ ଲେଖିଦିଅ। ସୋ ଏଇକ୍ଷଣି ଆମର କ'ଣ ବାହାର କରିବା ନା ଏଇ ପଲିନୋମିଆଲର ଜିରୋ ବାହାର କରିବା। ଯେକୌଣସି ପଲିନୋମିଆଲ ଜିରୋ ବାହାର କରିବା ପାଇଁ ପି ଅଫ୍ ଏକ୍ସଟାକୁ ଜିରୋ ନେବାକୁ ପଡ଼ିଥାଏ। ତ ଏଇଟାକୁ ମୁଁ ମନେକର ପି ଅଫ୍ ଏକ୍ସ ନେଲି, ତ ପି ଅଫ୍ ଏକ୍ସ ପ୍ରଥମେ ହେଲା କ'ଣ ନା ଆମର zero. So what is p of x? P of x ହେଉଛି x cube minus 5x square plus 7x minus 3 is equal to 0. Clear? ଗୋଟେ ପରେ ଗୋଟେ ଷ୍ଟେପ୍ କ୍ଲିଅର ହେଇ ଚାଲ। ବାସ୍, ଆମେ ଯେତେବେଳେ କ୍ୱାଡ୍ରାଟିକ୍ ପଲିନୋମିଆଲର ଜିରୋ ବାହାର କରୁଥିଲେ, ଗୋଟେ ମେଥଡ଼ ୟୁଜ୍ କରୁଥିଲେ ମିଡ଼ିଲ୍ ଟର୍ମ ସ୍ପ୍ଲିଟ୍। କିନ୍ତୁ ଏଠି ସେମିତି କିଛି ମେଥଡ଼ ୟୁଜ୍ ହେଇପାରିବନି, କାହିଁକିନା ଏଠି ଦୁଇଟା ଟର୍ମ ରହୁଛି ନା, ଟୋଟାଲ୍ ଚାରିଟା ଟର୍ମ ମଝିରେ ଦୁଇଟା ରହୁଛି, କ'ଣ ଦୁଇଟାକୁ ଭାଙ୍ଗିବି? ସେମିତି ହେଇପାରିବନି। ତ ମୋତେ ଏଇକ୍ଷଣି କ'ଣ କରିବାକୁ ପଡ଼ିବ ନା ଗୋଟେ କ୍ୟୁବିକ୍ ପଲିନୋମିଆଲ, ଠିକ୍ ଅଛି, ଲେଖିବନି, ଜଷ୍ଟ ଖାଲି ବୁଝୁଥିବ। ଗୋଟେ କ୍ୟୁବିକ୍ ପଲିନୋମିଆଲ କାହାକୁ କାହାକୁ ନେଇକି ତିଆରି ନା ଲିନିୟର ପଲିନୋମିଆଲ ଆଉ କ୍ୱାଡ୍ରାଟିକ୍ ପଲିନୋମିଆଲ। ଗୋଟେ କ୍ୟୁବିକ୍ ପଲିନୋମିଆଲ କାହାକୁ ନେଇ ତିଆରି ନା ଲିନିୟର ପଲିନୋମିଆଲ ଆଉ କ୍ୱାଡ୍ରାଟିକ୍ ପଲିନୋମିଆଲକୁ ନେଇ ତିଆରି। ଠିକ୍ ଅଛି, ଲିନିୟରର ପାୱାର ମାନେ ଡିଗ୍ରୀ ହେଉଛି 1, କ୍ୱାଡ୍ରାଟିକ୍ର ଡିଗ୍ରୀ ହେଉଛି 2, ଆର ଡିଗ୍ରୀ ହେଉଛି 3। ସୋ ଇଏ 1 ଆଉ 2 ଦୁଇଟା ମିଶିଗଲେ କ'ଣ 3 ହେଇଯିବ। ତ ଲିନିୟର ଆଉ କ୍ୱାଡ୍ରାଟିକ୍ ଏଇ ଦୁଇଟାକୁ ଯଦି ମଲ୍ଟିପ୍ଲାଏ କରିଦେବା, ତାହେଲେ ଆମେ କ୍ୟୁବିକ୍ ପାଇବା। ତ କ୍ୟୁବିକ୍ ପଲିନୋମିଆଲର ରୁଟ୍ ବାହାର କରିବାକୁ ହେଲେ ତାକୁ ପ୍ରଥମେ କନଭର୍ଟ କରିବାକୁ ପଡ଼ିବ ଲିନିୟର ଆଉ କ୍ୱାଡ୍ରାଟିକ୍ର ପ୍ରଡ଼କ୍ଟରେ। କ୍ଲିଅର? ବର୍ତ୍ତମାନ କୋଶ୍ଚିନ୍ ଆରାଇଜ୍ କରୁଛି, ଆମେ କେମିତି କରିବା? କାହିଁକିନା ଲିନିୟରରେ ଆଉ ଇଣ୍ଟୁ କ୍ୱାଡ୍ରାଟିକ୍ରେ ଯଦି ଆମେ କନଭର୍ଟ କରିଦେବା, ଲିନିୟରର ଆମେ ଜାଣିଛେ ଜିରୋ କେମିତି ବାହାରିବ, ଆରାମସେ ମାଇନସ୍ ବି ବାଇ ଏ, ଆଉ କ୍ୱାଡ୍ରାଟିକ୍ର ମିଡ଼ିଲ୍ ଟର୍ମ ସ୍ପ୍ଲିଟ୍ରେ ଆରାମସେ ବାହାରିଯିବ। କିନ୍ତୁ ପ୍ରଥମେ ଆକୁ କନଭର୍ଟ କରିବାକୁ ପଡ଼ିବ ଲିନିୟର ଇଣ୍ଟୁ କ୍ୱାଡ୍ରାଟିକ୍। କେମିତି କରିବା ସେଇଟା ଜାଣିବା ନିହାତି ଦରକାର। ତ ଏଇଠି ଗୋଟେ ଜିନିଷ ତୁମେମାନେ ଦେଖ, ଏକ୍ସରେ କ'ଣ ପକେଇଲେ, ଗୋଟିଏ ତୁମକୁ ଭାବିବାର ଅଛି, ଏକ୍ସରେ ମୁଁ କ'ଣ ପକେଇଲେ ଏପଟ ଯାହା ଏପଟ ସେଇଆ ହେଇଯିବ, ବୁଝିପାରୁଛ? ତାମାନେ ଏକ୍ସରେ କ'ଣ ପକେଇଲେ ଏଇ ଟୋଟାଲଟା ଜିରୋ ହେଇଯିବ। ମୁଁ କହିବି 1 ପକାଅ, ଠିକ୍ ଅଛି, ମୁଁ ଗୋଟେ ମାନେ ଟ୍ରାଏ ହିଟ୍ କରିବି, ଠିକ୍ ଅଛି।
ଟ୍ରାଏ କଲି, ଏକ୍ସ ଜାଗାରେ 1 ପକାଇଲି, ତାହେଲେ ଏଠି 1ର କ୍ୟୁବ୍ ହେଲା 1, ଏଠି 1ର ସ୍କୋୟାର ସେଇ 1, ତେଣୁ -5 ରହିବ। ଏଠି 1 ରହିଲେ +7 ଆଉ -3। ମୋତେ କହିଲ, ଇଏ 1ରୁ 5 ଗଲେ -4 ପ୍ଲସ୍ 7 କେତେ? 3। 3 ମାଇନସ୍ 3 0 ହେଉନି? ୟେସ୍ ହେଉଛି। ତାହେଲେ x is equal to 1 ଗୋଟେ କ'ଣ ହେଲା? ରୁଟ୍ ହେଲା। X is equal to 1 ଯଦି ଗୋଟେ ରୁଟ୍ ହୁଏ କ୍ୟୁବିକ୍ ପଲିନୋମିଆଲର, ତାହେଲେ ଏକ୍ସ ମାଇନସ୍ 1 କ'ଣ ହେବ ନା ଏଇ ପଲିନୋମିଆଲର ଗୋଟେ ଫ୍ୟାକ୍ଟର ହେବ। ଆଉ ଥରେ ରିପିଟ୍ କରିବି, ଯଦି x is equal to 1 ଏଇ ଉପର ପଲିନୋମିଆଲର ରୁଟ୍ ହୁଏ, ତାହେଲେ ଏକ୍ସ ମାଇନସ୍ 1 କ'ଣ ହେବ ନା ତାର ଫ୍ୟାକ୍ଟର ହେବ। କ୍ଲିଅର? ତ ଏବେ ଇଏ ଲିନିୟର ପଲିନୋମିଆଲ ଆମେ ଗୋଟେ ପାଇଗଲେ, ହଁ କି ନା ନାହିଁ? ବଟ୍ କ୍ୱାଡ୍ରାଟିକ୍ ପଲିନୋମିଆଲ କେମିତି ଆସିବ, ସିଏ ପୁଣି ଜାଣିବା ଦରକାର। ମୋତେ ଗୋଟେ କଥା କୁହ, ଏଇ ଯେଉଁ ଉପରଟା ହେଇଛି, ଏଇ ଲିନିୟରରେ କ୍ୱାଡ୍ରାଟିକ୍ ଗୁଣିଲେ ଆମକୁ କ୍ୟୁବିକ୍ ମିଳିବ। ଛୋଟିଆ ଏକ୍ଜାମ୍ପଲ୍ ଦେଉଛି, 2ରେ 3 ଗୁଣିଲେ ଆମକୁ 6 ମିଳିବ, ହଁ କି ନା ନାହିଁ? ମନେକର ଏଇଟା 2 ଆଉ ଏଇଟା ହେଉଛି 6, ତା ଦେହରେ 3 ଗୁଣିବାକୁ ପଡ଼ିବ। କେମିତି ଆମେ ଜାଣୁଛେ 3 ଗୁଣିବାକୁ ପଡ଼ିବ? କାହିଁକିନା 6 ବିଭକ୍ତକ 2 ଆମେ କରିଦେଉଛେ 3। ତେଣୁ ଆମେ କହୁଛେ ନାଇଁ, ଏଇ 3ଟା ଏଠି ଗୁଣିଲେ ଏଇ 6 ଆସିବ। ତେଣୁ ଏଠି ଯଦି ମୁଁ ଏଇ କ୍ୟୁବିକ୍ ପଲିନୋମିଆଲକୁ ଡିଭାଇଡ଼ କରିଦେବି ଲିନିୟର ପଲିନୋମିଆଲ ଦ୍ୱାରା, ମୋତେ ଆଉ ଗୋଟେ କ୍ୱାଡ୍ରାଟିକ୍ ପଲିନୋମିଆଲ ମିଳିଯିବ। ତେଣୁ ସେଇଟା ହିଁ କରିବା। ତ ବର୍ତ୍ତମାନ ମୁଁ ଏଇକ୍ଷଣି ଏତିକି ନିଭେଇ ଦେବି। ଟିକେ କ୍ରିଟିକାଲ ଜିନିଷ, କ୍ରିଟିକାଲ ନୁହଁ ତ ମାଇଣ୍ଡଫୁଲି ଶୁଣିବାକୁ ପଡ଼ିବ। ଯଦି ମାଇଣ୍ଡଫୁଲି ଶୁଣିବ, ତାହେଲେ ଆକୁ ବୁଝିପାରିବ। ତାହେଲେ ଏଠି ଏକ୍ସ ମାଇନସ୍ 1 କ'ଣ ହେବ? ଏଠି x cube minus 5 x square plus 7 x minus 3। ଯଦି କେମିତି ଡିଭାଇଡ଼ ହୁଏ ଜାଣିନ, ତାହେଲେ ଏଇଠି ଜାଣିନେବ, ଗୋଟିଏ ଗୁଳିରେ ଦୁଇଟା ଶିକାର। ଠିକ୍ ଅଛି ବାବାରେ, ପୁରା ଡାଇଲଗ୍ ହେଇଗଲା। ହଉ, ଦେଖ କେମିତି ଡିଭାଇଡ଼ କରିବ। ମୋତେ କୁହ, ଏଠି ଏକ୍ସରେ କ'ଣ ମଲ୍ଟିପ୍ଲାଏ କଲେ, ଏଠି କ'ଣ ମଲ୍ଟିପ୍ଲାଏ କଲେ ଏଇଟା ଏକ୍ସ କ୍ୟୁବ୍ ପ୍ରଥମେ ଆସିବ? ମୁଁ ଯଦି ଏକ୍ସରେ ଏକ୍ସ ସ୍କୋୟାର ମଲ୍ଟିପ୍ଲାଏ କରିଦେବି, ତାହେଲେ ପଳେଇ ଆସିବ ଏକ୍ସ କ୍ୟୁବ୍। ତାହେଲେ ଏକ୍ସରେ ଏକ୍ସ ସ୍କୋୟାର ମଲ୍ଟିପ୍ଲାଏ କଲି, କେତେ ହେଲା? X cube. ତାପରେ ଏକ୍ସ ସ୍କୋୟାରରେ -1 ମଲ୍ଟିପ୍ଲାଏ କରିବି, କେତେ ହେବ? ମାଇନସ୍ ଏକ୍ସ ସ୍କୋୟାର। ବାସ୍, ତମେ ଏଇଠି କ'ଣ କରିବ ନା ତଳେ ଯିଏ ଆସିଲା ତାର ସାଇନ୍ ଚେଞ୍ଜ କରିଦେବ। ଯଦି ପ୍ଲସ୍ ଥିବ ମାଇନସ୍ ହେଇଯିବ, ମାଇନସ୍ ଥିଲେ ପ୍ଲସ୍। ତେଣୁ ଇଏ x cube minus x cube cancel ହେଇଗଲା। ଇଏ minus 5 x square plus x square କେତେ ହେଇଯିବ? Minus 4 into x square. ବୁଝିଲ ନା? ବୁଝିବାର କିଛି ଅସୁବିଧା ଅଛି? କ୍ଲିଅର? ବାସ୍, ତାପରେ 7 ଏକ୍ସଟାକୁ ତଳକୁ ଆଣିବି, 7 ଏକ୍ସଟା ଓହ୍ଲେଇଲା। ବାସ୍, ପୁଣି ଏଠି ଏକ୍ସରେ କ'ଣ ମଲ୍ଟିପ୍ଲାଏ କଲେ ମାଇନସ୍ 4 ଏକ୍ସ ସ୍କୋୟାର ହେବ? ଯଦି ମୁଁ କହିବି ମାଇନସ୍ 4 ଏକ୍ସ, କିଛି ଅସୁବିଧା ଅଛି ନା? କିଛି ଅସୁବିଧା ନାହିଁ। ତେଣୁ ଇଏ ହେଇଗଲା ମାଇନସ୍ 4 ଏକ୍ସ ସ୍କୋୟାର। ତାପରେ ଏଠି ମାଇନସ୍ 4 ଏକ୍ସଟା ଏଠି ମାଇନସ୍ 1ରେ ଗୁଣା ହେଲେ କେତେ ହେଇଯିବ? ପ୍ଲସ୍ 4 ଏକ୍ସ। ପୁଣି କ'ଣ କରିବି ନା ଇଏ ମାଇନସ୍ ଅଛି, ଇଏ ହେବ ପ୍ଲସ୍, ଇଏ ମାଇନସ୍, ଇଏ ଇଏ କଟିଗଲେ, ତାହେଲେ ଇଏ 7 ଏକ୍ସରୁ 4 ଏକ୍ସ ଗଲେ ରହିଲା କେତେ? 3 ଏକ୍ସ ମାଇନସ୍ 3 ତଳକୁ ଓହ୍ଲେଇଲା। ତ ଏଠି ଏକ୍ସରେ ମୁଁ ଯଦି 3 ମଲ୍ଟିପ୍ଲାଏ କରୁଛି, ତାହେଲେ ସେଟା କ'ଣ ହେବ? 3 ଏକ୍ସ। ବାକି ଏଇ 3ଟା ଯଦି ମାଇନସ୍ 1ରେ ମଲ୍ଟିପ୍ଲାଏ ହେବ, ମାଇନସ୍ 3। ଇଏ ସେମ୍ ହେଇକିନି ତଳକୁ 0 ପଳେଇ ଆସିଲା। କ୍ଲିଅର? ତାହେଲେ ଇଏ ହେଉଛି ସେଇ କ୍ୱାଡ୍ରାଟିକ୍ ପଲିନୋମିଆଲ, ଯାହାକୁ ଯଦି ମୁଁ ଏଠି ମଲ୍ଟିପ୍ଲାଏ କରିବି x square minus 4 x plus 3, ତାହେଲେ ଏଇ କ୍ୟୁବିକ୍ ପଲିନୋମିଆଲ ଆମେ ପାଇବା। ତାହେଲେ ଏବେ ଏଇ କ୍ୟୁବିକ୍ ପଲିନୋମିଆଲଟା ଲିନିୟର ପଲିନୋମିଆଲ ଆଉ କ୍ୱାଡ୍ରାଟିକ୍ ପଲିନୋମିଆଲର ପ୍ରଡ଼କ୍ଟରେ କନଭର୍ଟ ହେଇଯାଇଛି। ମୁଁ ଲିନିୟର ପଲିନୋମିଆଲର ଜାଣିଛି ଜିରୋ କେମିତି ବାହାର କରିବି, କ୍ୱାଡ୍ରାଟିକ୍ ପଲିନୋମିଆଲ ଜାଣିଛି, ମିଡିଲ୍ ଟର୍ମ ସ୍ପ୍ଲିଟ୍ ମେଥଡ଼ରେ ଆରାମସେ ପାଇଯିବି। ତ ଏଇ ଡିଭିଜନଟା ଏଠି କରିବନି, ଗୋଟା ରଫ୍ ଜାଗାରେ କରିବ। ନେଇଯାଅ ସ୍କ୍ରିନସଟ୍। ବାସ୍, ଏଇଟାକୁ ଏବେ ଲିଭେଇ ଦେବା, ଆମ କାମ ଆ ଦ୍ୱାରା ସରିଯାଇଛି। ସେଠୁ ଇଏ କ'ଣ ହେବ ନା ଏଠି ଇଏ ଇଣ୍ଟୁ ଇଏ ହେଉଛି ଜିରୋ, ତାହେଲେ ଏଟା ଜିରୋ କିମ୍ବା ଏଟା zero, x minus 1 is equal to 0 or x square minus 4x plus 3 is equal to 0। ତାହେଲେ x minus 1 ଯଦି 0 ହେଉଛି, x is equal to 1 or ଗୋଟେ ରୁଟ୍ ପାଇଗଲେ ବା ଗୋଟେ ଜିରୋ ପାଇଗଲେ। କିନ୍ତୁ ଇଏ ହେଉଛି ଗୋଟେ କ୍ୟୁବିକ୍ ପଲିନୋମିଆଲ। କ୍ୟୁବିକ୍ ପଲିନୋମିଆଲ ମାନେ ତାର ତିନିଟା ରୁଟ୍ ବାହାରିବ। କେତେଟା? ତିନିଟା। ତ ଏଠି ମୁଁ କ'ଣ କରିବି ନା ମିଡିଲ୍ ଟର୍ମ ସ୍ପ୍ଲିଟ୍ ପକେଇବି। ପ୍ରଥମେ 3କୁ ଏକ୍ସ ସ୍କୋୟାରର କୋଏଫିସିଏଣ୍ଟରେ ମଲ୍ଟିପ୍ଲାଏ କର, 3। ତାପରେ ଏଠି ମାଇନସ୍ 4 ଅଛି, ମାଇନସ୍ 4 ଲେଖ। ଏଭଳିଆ ଦୁଇଟି ଟର୍ମ କୁହ, ଯେଉଁ ଦୁଇଟି ଟର୍ମକୁ ଆଡ଼୍ କଲେ ମାଇନସ୍ 4 ହେବ, ମଲ୍ଟିପ୍ଲାଏ କଲେ 3 ହେବ। ସେ ଦୁଇଟା ଟର୍ମ ହେଉଛି ମାଇନସ୍ 3, ମାଇନସ୍ 1। ମାଇନସ୍ 3ରେ ମାଇନସ୍ 1 ଯଦି ମୁଁ କ'ଣ କରିବି ନା ଆଡ଼୍ କରିବି, ମାଇନସ୍ 4 ପାଇବି। ମାଇନସ୍ 3 ମାଇନସ୍ 1 ମଲ୍ଟିପ୍ଲାଏ କଲେ 3 ପାଇବି। ତେଣୁ ଇଏ ହେଇଯିବ ନା କ'ଣ ଆମର x square Minus 3x minus x plus 3 is equal to 0. ତାହେଲେ ଏଠି ଇମ୍ପ୍ଲାଏ ଚିହ୍ନ ରହିବ, ଏକ୍ସ କମନ୍ ଯିବ, ଏକ୍ସ ମାଇନସ୍ 3, ଏଠି ମାଇନସ୍ 1 କମନ୍ ନେଲେ ହେବ ଏକ୍ସ ମାଇନସ୍ 3। ଠିକ୍ ଅଛି। ଏଇ ଭାଙ୍ଗିବା ଆଉ କମନ୍ ନେବା ଠିକ୍ କେତେବେଳେ ଅଛି ବୋଲି ଜାଣିବ ନା ଯେତେବେଳେ ଏଇଟା ଆଉ ଏଇଟା ସମାନ ଥିବ। ଯଦି ଏଇଟା ଏଇଟା ସମାନ ନ ହେବ, ତାହେଲେ ତୁମେ ଜାଣିବ ତୁମେ ଆଇଦର ଭାଙ୍ଗିବାରେ ଭୁଲ କରିଛ କିମ୍ବା କମନ୍ ନେବାରେ ଭୁଲ କରିଛ। ବାସ୍, ନେକ୍ସଟ କାମ ଆଉ କିଛି ନାହିଁ। ଏକ୍ସ ମାଇନସ୍ 3କୁ କ'ଣ କରିବି ନା କମନ୍ ନେଇ ଆସିବି, ଯାହାଫଳରେ ଏକ୍ସ ମାଇନସ୍ 1 ପଳେଇବ common, is equal to 0। ତାହେଲେ ଇଏ ଇଣ୍ଟୁ ଇଏ ଯଦି 0, ତାହେଲେ ଇଏ is equal to 0 or ଇଏ is equal to 0. So x minus 3 is equal to 0 or x minus 1 is equal to 0. X minus 3 ଯଦି 0, x is equal to 3, ଆଉ ଗୋଟା ହେଲା x is equal to 1. ବର୍ତ୍ତମାନ ଏଇଠି ଗୋଟେ ବହୁତ ଗମ୍ଭୀର ସମସ୍ୟାରେ ତୁମେମାନେ ପଡ଼ିଗଲ। କ'ଣ ନା ଇଏ ଆସିଲା 1, ଇଏ ପୁଣି ଆସିଲା 1, ତାହେଲେ ଏଠି ତିନିଟା ସଲ୍ୟୁସନ୍ କେଉଁ ବାଗେ ହେଲା? ଇଏ ତ ଯାଏ, ଇଏ ତ ସାଇ, ଇଏ ନା। ଠିକ୍ ଅଛି। X is equal to 1 ଦୁଇଥର ରିପିଟ୍ ହେଲା, x is equal to 1 ଦୁଇଥର ରିପିଟ୍ ହେଲା, ବଟ୍ ଏଠି ସଲ୍ୟୁସନ୍ କ'ଣ ହେବ ନା alpha is equal to 1, beta is equal to 1 and gamma is equal to 3. Okay, clear? ପୁରା ବଢ଼ିଆ ସ୍କ୍ରିନସଟ୍ ନେଇଯାଅ, ହଟିଯାଉଛି। ବର୍ତ୍ତମାନ ଆମେ ଦେଖିବା କି ଏଠି ତିନିଟା ରୁଟ୍ ଆସିଲା, ଆଲଫା, ବିଟା, ଗାମା। ଯେମିତି କ୍ୱାଡ୍ରାଟିକ୍ ପଲିନୋମିଆଲ କେସ୍ରେ ମନେ ପକାଅ, ଆମେ ରିଲେସନ୍ କାଢ଼ିଥିଲେ, ଆଲଫା ପ୍ଲସ୍ ବିଟା ହେଉଛି ମାଇନସ୍ ବି ବାଇ ଏ ଆଉ ଆଲଫା ଇଣ୍ଟୁ ବିଟା ହେଉଛି ସି ବାଇ ଏ। ସେମିତି ଏଠି ବି ମଧ୍ୟ ଆମେ ରିଲେସନ୍ ବାହାର କରିବା। ତ ଏତିକି ଆଗେ ଲେଖିନିଅ, ତାପରେ ନେକ୍ସଟ ରିଲେସନ୍ ଆମେ ବାହାର କରିବା। ତ ଏଠି ଗୋଟେ ପଲିନୋମିଆଲ ଦେଇଛି, ପି ଅଫ୍ ଏକ୍ସ ହେଉଛି 3x cube minus 5x square minus 11x minus 3। ଆଉ ଆଲଫା, ବିଟା, ଗାମା ହେଉଛି କ'ଣ? ରୁଟ୍ସ ବା ଯାହାକୁ ଆମେ ଜିରୋଜ୍ କହିବା of the polynomial P x। ଠିକ୍ ଅଛି। ତ ରିଲେସନସିପ୍ ବାହାର କରିବା। କ୍ୱାଡ୍ରାଟିକ୍ ପଲିନୋମିଆଲରେ ଯେତେବେଳେ ଆଲଫା ଆଉ ବିଟା ଦୁଇଟା ରୁଟ୍ ରହୁଥିଲା, ଆମେ ତାକୁ ପ୍ରଥମେ ରିଲେସନ୍ କ'ଣ ବାହାର କରୁଥିଲେ? ଆଲଫା ପ୍ଲସ୍ ବିଟା ନେଇକିନି। ଏଠି ଆଲଫା, ବିଟା, ଗାମା ତିନିଟା ଅଛି, ତେଣୁ କ'ଣ କରିବା? Alpha plus beta plus gamma. ପ୍ରଥମେ ସେଇଟା ଦେଖିବା, alpha plus beta plus gamma, okay. ଯେଉଁଟା କେତେ ହେବ? ଆଲଫା ହେଉଛି କେତେ? 3 ଓ ବିଟା ହେଉଛି କେତେ? ମାଇନସ୍ 1, ଗାମା ହେଉଛି କେତେ ନା ମାଇନସ୍ 1 ବାଇ 3। ଆକୁ ଯଦି ମୁଁ ସିମ୍ପ୍ଲିଫାଏ କରିବି, ତାହେଲେ 3ଟା ନେବି ମୁଁ LCM, okay. 3ରେ 3 ମଲ୍ଟିପ୍ଲାଏ କଲେ 9, ମାଇନସ୍ ଏଠି କେତେ? 3 ମାଇନସ୍ 1। 9ରୁ 3 ଗଲେ କେତେ? 6। 6ରୁ 1 ଗଲେ କେତେ? 5। 5 ବାଇ 3 ହେଉଛି 5 ବାଇ 3। ଠିକ୍ ଅଛି। ତ ଇଏ ହେଲା 5 ବାଇ 3। ମୋତେ ଏଠି ଗୋଟିଏ କଥା କୁହ, ମୁଁ ଏ 5 ବାଇ 3କୁ କ'ଣ minus of minus 5 by 3 ଲେଖିପାରିବି କି? ୟେସ୍, ନୋ ପ୍ରୋବ୍ଲେମ୍। ଠିକ୍ ଅଛି। ତାହେଲେ ମୋତେ ଗୋଟେ କଥା କୁହ, ଇଏ ମାଇନସ୍ ମାଇନସ୍ 5 କେତେ? Coefficient of X square. ତ ମାଇନସ୍ 5 ହେଉଛି କ'ଣ ନା coefficient of x square divide by 3 ହେଉଛି କେତେ? Coefficient of x cube, coefficient of x cube. ତ ଇଏ ଯଦି ଗୋଟେ କ୍ୟୁବିକ୍ ପଲିନୋମିଆଲ ହୁଏ ଆଉ ଆଲଫା, ବିଟା, ଗାମା ଯଦି ତାର ରୁଟ୍ ବା ଜିରୋଜ୍ ହୁଏ, ଠିକ୍ ଅଛି, ଜେନେରାଲି ତାହେଲେ କ'ଣ ହେବ? ପି ଅଫ୍ ଏକ୍ସ ଗୋଟେ ପଲିନୋମିଆଲ କ'ଣ ହେବ ନା a x cube plus b x square plus c x plus d। ଆଉ ଆଲଫା, ବିଟା, ଗାମା ଯଦି ତାର ସଲ୍ୟୁସନ୍ ହୁଏ ବା ରୁଟ୍ ହୁଏ ବା ଜିରୋଜ୍ ହୁଏ, ତାହେଲେ ତାଙ୍କର ଆଡ଼ିସନ୍ଟା କେତେ ହେବ ନା minus coefficient of x square ହେଉଛି କେତେ? ବି ଡିଭାଇଡ଼ ବାଇ ଏ। ଏଇ ଜିନିଷଟା ମନେ ରଖିବାକୁ ପଡ଼ିବ, ନୋଟ୍ କରିନିଅ ଏତିକି, ତାପରେ ଆଗକୁ ବଢ଼ିବା ପୁଣି। ବାସ୍, ଇଏ ଗୋଟିଏ ରିଲେସନ୍ ଆସିଲା, ଏଇଭଳିଆ ଆହୁରି ଦୁଇଟା ଆସିବ। ଯେହେତୁ କ୍ୟୁବିକ୍ ପଲିନୋମିଆଲ, ତିନିଟା ରିଲେସନ୍ ଏଇକ୍ଷଣି ଦେଖିବା। ତାକୁ ଏଇକ୍ଷଣି ନିଭେଇ ଦେବା। ତ ଏଇକ୍ଷଣି ଆମେମାନେ ଦେଖିବା, ଯଦି ପି ଅଫ୍ ଏକ୍ସ ଏଇ ପଲିନୋମିଆଲର ଆଲଫା, ବିଟା, ଗାମା ତିନିଟା ଜିରୋଜ୍ ହେଉଛନ୍ତି, ତାଙ୍କର ଆଡ଼ିସନ୍ଟା କ'ଣ ହେବ ଆମେ ଜାଣିଗଲେ। ଏବେ ଦେଖିବା ତାଙ୍କୁ ତିନି ଜଣଙ୍କୁ ଯଦି ମଲ୍ଟିପ୍ଲାଏ କରିଦେବା, ତାହେଲେ ସେ ସମ୍ପର୍କଟା କ'ଣ ଆସିବ? ଏଇ କୋଏଫିସିଏଣ୍ଟ, ଏଇ ପଲିନୋମିଆଲର କୋଏଫିସିଏଣ୍ଟ ଆଉ ତାର ରୁଟ୍ ମାନଙ୍କ ଭିତରେ କ'ଣ ସମ୍ପର୍କ ଆସିବ? ଏଇଠି ଗାମା ଲେଖିଦେବ, ଠିକ୍ ଅଛି। ସୋ ମୁଁ କ'ଣ କରିବି? ଏଇକ୍ଷଣି ତିନିଟାଙ୍କ ରୁଟ୍କୁ ମଲ୍ଟିପ୍ଲାଏ କଲି, ଠିକ୍ ଅଛି। ସୋ ଏଠି 3 into minus 1 into minus 1 by 3, ମଲ୍ଟିପ୍ଲାଏ କରିଛି ନା? ତ ଏଠି କ'ଣ ହେବ ନା ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 3 3 କଟିଯିବ, 1 ହିଁ ପଳେଇ ଆସିବ। କିଛି ଭୁଲ ଅଛି ନା? ଏଠି ଯେଉଁ 1 ଅଛି, ମୁଁ ଯଦି ଚାହିଁବି ଟିକେ ଆକୁ ବାଗେଇବି, ଟିକେ ସାଇଜ୍ କରିବି। କ'ଣ ସାଇଜ୍ କରିବି ନା ଏମିତି ଲେଖି ହେବ, minus of minus 3 by 3। ଚଳିବ କି? ଚଳିବ ନା ଚଳିବନି? ଚଳିବ, କାହିଁକିନା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 3ରେ 3 ଡିଭାଇଡ଼ ହେଇଗଲେ 1। ତାହେଲେ ମୁଁ ଏଇକ୍ଷଣି କ'ଣ କରିବି ନା ଏଇଟାକୁ ମୁଁ ଲେଖିଦେଇ ପାରିବି କି ମାଇନସ୍ 3 ହେଉଛି କେତେ? Constant term. Yes or no? Yes. ତାହେଲେ ଏଠି ଗୋଟେ ମାଇନସ୍ ଅଛି, ମାଇନସ୍ ଅଫ୍ କାହାର? Constant term, constant term whole divide by ଏଠି 3 କାହାର କୋଏଫିସିଏଣ୍ଟ? ଏକ୍ସ କ୍ୟୁର କୋଏଫିସିଏଣ୍ଟ। ତ 3 ଏଇଠି କ'ଣ ଲେଖିବି? Coefficient of x cube, coefficient of x cube. ଟିକେ ଯଦି ହ୍ୟାଣ୍ଡ ରାଇଟିଂ ପଢ଼ିବାରେ ପ୍ରୋବ୍ଲେମ୍ ହେଉଥିବ, coefficient of x cube, okay. ତ ଯଦି ଜେନେରାଲ ମୁଁ ଗୋଟେ ନେବି କ୍ୟୁବିକ୍ ପଲିନୋମିଆଲ, ତାର ରୂପ ଯଦି ହୁଏ a x cube plus b x square plus c x plus d, ତାହେଲେ ସେଠି ଆଉ ଆଲଫା, ବିଟା, ଗାମା ଯଦି ତିନିଟାଙ୍କ ରୁଟ୍ ହୁଅନ୍ତି, ତାହେଲେ ସେ ତିନି ଜଣଙ୍କର ମଲ୍ଟିପ୍ଲିକେସନ୍ କେତେ ହେଇଯିବ ନା minus d by a। D ହେଉଛି କନଷ୍ଟାଣ୍ଟ ଟର୍ମ, ଏ ହେଉଛି କୋଏଫିସିଏଣ୍ଟ ଅଫ୍ ଏକ୍ସ କ୍ୟୁ। ତ ଇଏ ଗୋଟେ ରୁଲ୍ ହେଲା, ଆକୁ ବାକ୍ସ କରିକି ମନେ ରଖ। ବାସ୍, ଇଏ ତ ଦୁଇଟାଙ୍କ ରିଲେସନ୍ ଆମେ ବାହାର କଲେ। ତିନିଟାଙ୍କ ରୁଟ୍ ଯେଉଁ ବାହାରିଥିବ ବା ଜିରୋ ବାହାରିଥିବ, ତାକୁ ମିଶାଇ ଦେଲେ କେଉଁ ଭଳିଆ ହେବ, ଆଡ଼ିସନ୍ କଲେ କେଉଁ ଭଳିଆ ହେବ, ଆଉ ତାର ମଲ୍ଟିପ୍ଲିକେସନ୍ରେ କେଉଁ ଭଳିଆ ରିଲେସନ୍ ଆସିଲା କୋଏଫିସିଏଣ୍ଟ ସହିତ ତାହା ଦେଖିଲେ। କିନ୍ତୁ ମୁଁ କହିଥିଲି ଏ କ୍ୟୁବିକ୍ ପଲିନୋମିଆଲ ଆର ତିନିଟା ରିଲେସନ୍ ଆସିବ। ଏଇକ୍ଷଣି ଗୋଟେ ରିଲେସନ୍ ବାହାର କରିଦେବା। ତ ବର୍ତ୍ତମାନ ଆମେ ଦେଖିବା ଲାଷ୍ଟ ରିଲେସନ୍ ଯେଉଁଟା ଆମେ ବାହାର କରିବା କୋଏଫିସିଏଣ୍ଟ ଆଉ ଏଇ ରୁଟ୍ ମାନଙ୍କ ଭିତରେ ବା ଜିରୋ ମାନଙ୍କ ଭିତରେ। ସେଇଟା କ'ଣ ନା alpha into beta plus beta into gamma plus gamma into alpha। ଠିକ୍ ଅଛି। ତାହେଲେ alpha into beta, 3 into minus 1 ହେଉଛି ମାଇନସ୍ 3। ତାପରେ plus beta into gamma, beta into gamma, minus 1 into minus 1 by 3, ଯେଉଁଟା ହେଉଛି କେତେ? 1 ବାଇ 3। ତାପରେ ପୁଣି plus gamma into alpha, gamma into alpha, minus 1 by 3 into 3 କେତେ ହେଇଯିବ? ମାଇନସ୍ 1 ହେଇଯିବ। ତେଣୁ ମୁଁ ଏଇଠି ମାଇନସ୍ 1 ଲେଖିଦେବି। ବାସ୍, ଆକୁ ସଲ୍ଭ କରିଦେବି। ସଲ୍ଭ କରିଦେଲେ ଏଠି 3 ଯିବ LCM। ଇଏ 3ରେ 3 ମଲ୍ଟିପ୍ଲାଏ ହେଲେ 9, ଯେଉଁଟା ଏଠି ମାଇନସ୍ 9 ହେବ। ତାପରେ ଏଠି ହେବ ପ୍ଲସ୍ 1, ଏଠି ହେଇଯିବ ପୁଣି ମାଇନସ୍ 3, ଯେଉଁଟାକି ହେଉଛି କେତେ ନା minus 11 by 3। Clear? Minus 11 by 3 ହେବ। ତାହେଲେ ଏଠି 11 ଜାଗାରେ ମୁଁ ଲେଖିପାରିବି କି ମାଇନସ୍ 11 ଜାଗାରେ କୋଏଫିସିଏଣ୍ଟ ଅଫ୍ ଏକ୍ସ? ହଁ, ଲେଖିପାରିବି। ମୁଁ ଲେଖୁଛି, ମାଇନସ୍ 11 ଜାଗାରେ ଲେଖିଲି coefficient of x divide by 3 ଜାଗାରେ ଲେଖି ହେବ କୋଏଫିସିଏଣ୍ଟ ଅଫ୍ ଏକ୍ସ କ୍ୟୁବ୍। ହଁ, ଲେଖୁଛି coefficient of x cube. Clear? ଠିକ୍ ଅଛି। ତାହେଲେ ମୁଁ ଯଦି ଗୋଟେ ପଲିନୋମିଆଲ ଲେଖିବି, କ୍ୟୁବିକ୍ ପଲିନୋମିଆଲ, ଯାହାର ଜେନେରାଲ ଫର୍ମ କ'ଣ ଥିବ ନା P of x is equal to a x cube plus b x square plus c x plus d, ଯେଉଁଠି ଏ, ବି, ସି ଜିରୋ ନୁହେଁ, ତାହେଲେ ସେଠି ଯଦି ଆଲଫା, ବିଟା, ଗାମା ତିନିଟା ରୁଟ୍ ହୁଏ, ତାହେଲେ alpha plus alpha into beta plus beta into gamma plus gamma into alpha କେତେ ହେଇଯିବ ସେଠି ନା ଆରାମସେ କହିଦେଇପାରିବି, ଯେଉଁଟା ଆମର ହେଇଯିବ କେତେ ନା c by a, where c ହେଉଛି କ'ଣ ନା କୋଏଫିସିଏଣ୍ଟ ଅଫ୍ ଏକ୍ସ ଆଉ ଏ ହେଉଛି କୋଏଫିସିଏଣ୍ଟ ଅଫ୍ ଏକ୍ସ କ୍ୟୁବ୍। ତ ଆମେ ଏଇ ଭିଡ଼ିଓରେ ତିନୋଟି ରିଲେସନ୍ ପାଇଲେ। ଇଏ ଥିଲା alpha into beta plus beta into gamma plus gamma into alpha। ସେଇ ହିସାବରେ alpha plus beta plus gamma ଆମେ ବାହାର କଲେ, ଯେଉଁଟା ହେଉଛି କେତେ ନା ମାଇନସ୍ ବି ବାଇ ଏ। ସେମିତି alpha into beta into gamma ଆମେ ବାହାର କଲେ କେତେ ନା ମାଇନସ୍ ଡି ବାଇ ଏ। ଇଏ ଥିଲା ଗୋଟେ ରିଲେସନ୍, ଇଏ ଥିଲା ଆଉ ଗୋଟେ ରିଲେସନ୍, ଇଏ ଥିଲା ଆଉ ଗୋଟେ ରିଲେସନ୍, ତିନୋଟି ରିଲେସନ୍, ଯେଉଁଠି ଏ, ବି, ସି ହେଉଛନ୍ତି କ'ଣ ନା coefficient of x cube, x square, x, okay. ତ ଏଇ ତିନିଟା ରିଲେସନ୍କୁ ଆରାମସେ ମନେ ରଖିବ, ବାସ୍। ତ ଆଜି ଭିଡ଼ିଓରେ, ଏଇ ଭିଡ଼ିଓରେ କେବଳ ଏତିକି ଜିନିଷ ଥିଲା। ଆମେ ଜାଣିଲେ କ୍ୟୁବିକ୍ ପଲିନୋମିଆଲ କ'ଣ ଏବଂ କ୍ୟୁବିକ୍ ପଲିନୋମିଆଲ ରୁଟ୍ କେମିତି ବାହାର କରିବା ଏବଂ କ୍ୟୁବିକ୍ ପଲିନୋମିଆଲ ରୁଟ୍ ବା ଜିରୋ ଯାହାକୁ କହିଥାଏ, ତାଙ୍କ ଆଉ କୋଏଫିସିଏଣ୍ଟ ଭିତରେ ରିଲେସନସିପ୍।
ନେକ୍ସଟ ଭିଡ଼ିଓରେ ଗୋଟେ ବହୁତ ବଢ଼ିଆ ଜିନିଷ ପଢ଼ିବା, ଯାହାର ନାଁ ହେଉଛି ଡିଭିଜନ୍ ଆଲଗୋରିଦିମ୍। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଯଦି ଭିଡ଼ିଓଟି ଭଲ ଲାଗିଥିବ। ଆମ ଭିଡ଼ିଓଟିକୁ ଲାଇକ୍ କରିବା ସହିତ କାଲିଙ୍ଗା ଲର୍ଣ୍ଣର୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ ଅପସନ୍ରେ କ୍ଲିକ୍ କରି ରଖିଥିବ, କାହିଁକିନା ଯେଉଁ ନୂଆ ଅପଡ଼େଟ୍ ଅଛି, ଲେଟେଷ୍ଟ ଅପଡ଼େଟ୍, ତାକୁ ତୁମେ ପାଇପାରିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ଖୁସିରେ ଥାଅ। ଜୟ ଜଗନ୍ନାଥ।